ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ବିସିସିଆଇ ଅଷ୍ଟ୍ରେଲିଆ ଗସ୍ତ ପାଇଁ ଟିମ୍ ଇଣ୍ଡିଆ ଘୋଷଣା କରିଛି। ଶୁଭମନ ଗିଲ୍ଙ୍କୁ ଭାରତର ଓଡିଆଇ ଦଳର ନୂତନ ଅଧିନାୟକ ନିଯୁକ୍ତ କରାଯାଇଛି। ଚାମ୍ପିୟନ୍ସ ଟ୍ରଫି 2025ରେ ଭାରତର ବିଜୟ ସତ୍ତ୍ୱେ ରୋହିତ ଶର୍ମାଙ୍କଠାରୁ ଦିନିକିଆ ଅଧିନାୟକ ପଦ ଛଡ଼ାଇ ନିଆଯାଇଛି। ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ସିରିଜ୍ ପାଇଁ ହିଟମ୍ୟାନ୍ ଅଧିନାୟକ ନଥିଲେ ମଧ୍ୟ ରୋହିତ ଶର୍ମା ଏବଂ ବିରାଟ କୋହଲି ଓଡିଆଇ ଦଳରେ ରହିବେ। ଟିମ୍ ଇଣ୍ଡିଆ ଘୋଷଣା ପରେ ଏକ ଖବରଦାତା ସମ୍ମିଳନୀରେ ଟିମ୍ ଇଣ୍ଡିଆର ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର 2027 ବିଶ୍ୱକପ୍ ବିଷୟରେ କହିଥିଲେ। ଅଗରକର କହିଥିଲେ ଯେ 2027 ବିଶ୍ୱକପ୍କୁ ମନରେ ରଖି ରୋହିତ ଶର୍ମାଙ୍କ ସ୍ଥାନରେ ଶୁଭମନ ଗିଲ୍ଙ୍କୁ ଅଧିନାୟକ ଦାୟିତ୍ୱ ଦିଆଯାଇଛି। ବିସିସିଆଇ ବର୍ତ୍ତମାନ ଟିମ୍ ଇଣ୍ଡିଆରେ ଯୁବ ଖେଳାଳିମାନଙ୍କୁ ମଧ୍ୟ ଦେଖୁଛି। ଭାରତର ଷ୍ଟାର ଖେଳାଳି ରୋହିତ ଶର୍ମା ବର୍ତ୍ତମାନ 38 ବର୍ଷରେ ଅଛନ୍ତି। 2027 ବିଶ୍ୱକପ୍ ସୁଦ୍ଧା ରୋହିତ 40 ବର୍ଷ ବୟସରେ ପହଞ୍ଚିବେ। ଆଗାମୀ 2 ବର୍ଷ ମଧ୍ୟରେ ଟିମ୍ ଇଣ୍ଡିଆ ପାଇଁ ସୀମିତ ସଂଖ୍ୟକ ଦିନିକିଆ ମ୍ୟାଚ୍ ଥିବାରୁ ଏବଂ ରୋହିତ କେବଳ ଦିନିକିଆ ଫର୍ମାଟ୍ ଖେଳୁଛନ୍ତି। ସୁନୀଲ ଗାଭାସ୍କରଙ୍କ ସାକ୍ଷାତକାର ଅନୁଯାୟୀ ବିଶ୍ୱକପ୍ ଖେଳିବା ପାଇଁ ରୋହିତଙ୍କୁ ପୂର୍ଣ୍ଣ ଫିଟନେସ୍ ବଜାୟ ରଖିବାକୁ ପଡ଼ିବ। ବିଶ୍ୱକପ୍ ପାଇଁ ଦଳରେ ସାମିଲ ହେବା ନିଶ୍ଚିତ କରିବା ପାଇଁ ତାଙ୍କୁ ଦିନିକିଆ ବ୍ୟତୀତ ଘରୋଇ କ୍ରିକେଟ ମଧ୍ୟ ଖେଳିବାକୁ ପଡ଼ିବ। ରୋହିତ ଶର୍ମା ଏବଂ ବିରାଟ କୋହଲି ଏପର୍ଯ୍ୟନ୍ତ ଦିନିକିଆରୁ ଅବସର ଘୋଷଣା କରିନାହାନ୍ତି କିମ୍ବା ସେମାନେ 2027 ବିଶ୍ୱକପ୍ ପର୍ଯ୍ୟନ୍ତ କ୍ରିକେଟ ଖେଳିବା ଜାରି ରଖିବେ ବୋଲି କହିନାହାନ୍ତି। ଏ ସମୟରେ କଳ୍ପନା ଜଳ୍ପନା ଚାଲିଛି ଯେ ବିରାଟ ଏବଂ ରୋହିତ ଏ ଗସ୍ତ ଅଷ୍ଟ୍ରେଲିଆ ମାଟିରେ ସେମାନଙ୍କ ଶେଷ ଥର ହୋଇପାରେ। କ୍ରିକେଟ ଅଷ୍ଟ୍ରେଲିଆର ସିଇଓ ଟଡ୍ ଗ୍ରୀନବର୍ଗ କହିଛନ୍ତି, ଏହା ଶେଷ ଥର ହୋଇପାରେ ଯେତେବେଳେ ଆମେ ବିରାଟ ଏବଂ ରୋହିତଙ୍କୁ ଆମ ଦେଶରେ ଖେଳିବାର ଦେଖିବୁ। ତେଣୁ ଆମେ ସେମାନଙ୍କୁ ଏକ ବିଦାୟ ଦେବାକୁ ଚାହୁଁଛୁ ଯାହା ଆନ୍ତର୍ଜାତୀୟ କ୍ରିକେଟରେ ସେମାନଙ୍କର ଅବଦାନକୁ ପ୍ରତିଫଳିତ କରେ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।